ମୁଁ ପିଜି ଷ୍ଟୁଡେଣ୍ଟ। ମୋତେ କଳିଙ୍ଗ ଟିଭି ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର ହଳଦିଆ ପଞ୍ଚାୟତର ବାନପୁର ଗ୍ରାମରେ।
ମୋର 23, 22-23 ବର୍ଷ ହେବ। ମୁଁ ଛୋଟବେଳୁ ଏଇଟା ଷ୍ଟାମ୍ପ ପ୍ରତି ବହୁତ ଦୁର୍ବଳତା ମୋର ଥିଲା। ଆଉ ଆଜି ମୁଁ ପ୍ରାୟ ବହୁତ ସାରା ୱାର୍ଲଡ଼ର କଲେକ୍ସନ୍ ମୋ ପାଖରେ ଆସି ପହଞ୍ଚିଛି। ଆଉ ବହୁତ ପଇସା ବି ଏଥିରେ ଇନଭେଷ୍ଟ ମୋର ହେଇଛି। ବହୁତ ଲୋକ ବି ମୋତେ ହେଲ୍ପ କରିଛନ୍ତି। ଆଉ ମୁଁ ଚାହୁଁଛି ଏଇ ଆହୁରି ଆଗକୁ ଆଗକୁ ବହୁତ ମୁଁ କଲେକ୍ସନ୍ କରିବି। ସାରା ୱାର୍ଲଡ଼ ମୋର ଆହୁରି ବାକି କିଛି ଅଛି, ସେଗୁଡ଼ା ସବୁ ଟୋଟାଲ୍ ତ କଲେକ୍ସନ୍ କରିହେବନି, କିନ୍ତୁ କଲେକ୍ସନ୍ କେବେ ମୁଁ ଛାଡ଼ିବିନି।
ଆମ ଗ୍ରାମର ବାୟନପୁର ଗ୍ରାମର ବିଭୂତି ଭୂଷଣ ସ୍ୱାଇଁ ଏବଂ ମୋ ସାନ ଭାଇ, ସେ ବହୁତ ଭାବରେ ଡାକ ଟିକେଟ୍, ମହାତ୍ମା ଗାନ୍ଧୀଙ୍କ ଉପରେ ମୁଦ୍ରା ହେଉ କିମ୍ବା ନୋଟ୍ ବହୁତ 5 ଟଙ୍କିଆ, 10 ଟଙ୍କିଆ ଏବଂ 100 ଟଙ୍କିଆ, 50 ଟଙ୍କିଆ ବିଭିନ୍ନ ପ୍ରକାର ମୁଦ୍ରା ସେ କଲେକ୍ସନ୍ କରେ। ଏବଂ ଅନ୍ୟାନ୍ୟ ଯାହାକି ସେଇ ଭାବରେ ମୁଁ କଏନ୍ସ ହେଉ, ଅନ୍ୟାନ୍ୟ ସାମଗ୍ରୀ କଲେକ୍ସନ୍ କରି ବହୁ ବର୍ଷ ହେଲାଣି, ଦୀର୍ଘ 23 ବର୍ଷ ହେଲାଣି ସେ ଛୋଟବେଳୁ ଏସବୁ ପ୍ରୟାସ ଜାରି ରଖିଛି। ଆଉ ସେଥିପାଇଁ ମଧ୍ୟ ବହୁ ଜାଗାରେ ସେ ପୁରସ୍କୃତ ହେଇଛି। ଗତ କିଛି ଦିନ ତଳେ ଭୁବନେଶ୍ୱରରେ ଗୋଟେ ସଂସ୍ଥା ତରଫରୁ ତାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ବିଗତ 14 ବର୍ଷ 15 ବର୍ଷ ଧରି ନିଷ୍ଠାପର ଉଦ୍ୟମରେ ବହୁ ପୁରାତନ ମୁଦ୍ରା, ଆମର ବହୁ ପୁରାତନ ନୋଟ୍ ଏବଂ ବିଭିନ୍ନ ପ୍ରକାର ଷ୍ଟାମ୍ପ, ପୋଷ୍ଟାଲ ଡାକ ଟିକଟ ସଂଗ୍ରହ କରି ଏକ ବିରଳ କାର୍ଯ୍ୟ କରିଛନ୍ତି। ଆଗାମୀ ଦିନରେ ତାଙ୍କୁ ଗିନିଜ ବୁକ୍ରେ ତାଙ୍କ ନାଁ ସ୍ଥାନ ପାଇବା ପାଇଁ ମୁଁ ଆଶା ପୋଷଣ କରୁଛି।